12 ଘଣ୍ଟିଆ ତାଳଚେର ବନ୍ଦ। ବିଭିନ୍ନ ଦାବି ନେଇ ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ତାଳଚେର ସହରକୁ ପ୍ରଦୂଷଣମୁକ୍ତ କରିବା, ସହର ଦେଇ କୋଇଲା ଗାଡ଼ି ଚଳାଚଳ ବନ୍ଦ କରିବା, ବ୍ରାହ୍ମଣୀ ନଦୀକୁ ସହରର ଆବର୍ଜନା ପାଣି ନ ଛାଡ଼ିବା ଏବଂ ତାଳଚେର ସଦର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପ୍ରମୁଖ ଦାବି ରହିଛି। ଏହାର ପ୍ରତିବାଦରେ ତାଳଚେରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହା ସହିତ କୋଇଲା ଖଣିଗୁଡ଼ିକୁ ମଧ୍ୟ ବନ୍ଦ କରିବେ ବୋଲି ସ୍ଥିର ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି।
ସୁରକ୍ଷା ଦାବି ନେଇ ଆଜି ଏ ଆନ୍ଦୋଳନ ଚାଲିଛି ଏବଂ ରାସ୍ତାରୋକ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପିକେଟିଂ କରୁଛନ୍ତି। ଗାଡ଼ି ମାଧ୍ୟମରେ ବିଭିନ୍ନ ଜାଗାରେ ପ୍ରସାର କରାଯାଉଛି ଯେ କେବଳ ଗାଡ଼ିକୁ ବନ୍ଦ କରାଯାଉ ଏବଂ ସବୁ ତାଳଚେର ସହର ଦେଇ ଯେଉଁ ଯାଇଛି ବିଭିନ୍ନ ପ୍ରକାର ଟ୍ରକ୍, ସେଇ ସବୁ ଟ୍ରକ୍କୁ ମଧ୍ୟ ବନ୍ଦ କରାଯାଉ ଏବଂ ଧୂଳି ପ୍ରଦୂଷଣ ଯେଉଁ ହେଉଛି ତାକୁ ବନ୍ଦ କରାଯାଉ। ଆମ ସହିତ ଅଛନ୍ତି ସଂଗଠନର ଯେଉଁ ଆହ୍ୱାନ ଦେଇଛନ୍ତି ସେମାନଙ୍କର ମୁଖ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା। ସାର୍, ଆଜି କ'ଣ ଏଇ ଯେଉଁ ତାଳଚେର ଯେଉଁ ବନ୍ଦ କରିଛନ୍ତି, କ'ଣ ପ୍ରଭାବ ପଡ଼ିବ ବୋଲି ଲାଗୁଛନ୍ତି ଆଉ କାହିଁକି ବନ୍ଦ କରୁଛନ୍ତି?
ଆଜ୍ଞା, ଆମର ତାଳଚେରରେ ପ୍ରଦୂଷଣରେ ସବୁଠୁ ସର୍ବାଗ୍ରେ ରହିଛି। ଭାରତବର୍ଷରେ ସର୍ବାଗ୍ରେ ଯେହେତୁ ରହିଛି, ଏ ଅଞ୍ଚଳ ଖଣି ଖଦାନ ଏବଂ ଇଣ୍ଡଷ୍ଟ୍ରିରେ ପରିପୂର୍ଣ୍ଣ। ଏଠି ଦୈନନ୍ଦିନ ହଜାର ହଜାର ଟ୍ରକ୍ ଏବଂ ଖଣି ଖଦାନରେ ବହୁ ସଂଖ୍ୟାରେ ଗାଡ଼ି ଚାଲିବା ଦ୍ୱାରା ଏ ଅଞ୍ଚଳ ପ୍ରଦୂଷଣ ଧୂଳି ଧୂଆଁରେ ପୁରା ଆଚ୍ଛାଦିତ ହେଇଯାଉଛି।
ଆମର ପ୍ରମୁଖ ଦାବି ମଧ୍ୟରେ ରହିବ ତାଳଚେର ଭୂଗର୍ଭ କୋଇଲା ଖଣି ଉତ୍ତୋଳନ କଲା ପରେ ବାଲି ଭର୍ତ୍ତି ଆମର ପ୍ରମୁଖ ଦାବି ରହିବ। MCL କର୍ତ୍ତୃପକ୍ଷ ପ୍ରଥମେ ଆମର ବାଲି ଭର୍ତ୍ତି କରି ଆମର ଭୂଗର୍ଭ କୋଇଲା ଖଣିକୁ ଆଉ ତାଳଚେରକୁ ପ୍ରଥମେ ସେଫ୍ଟି ଡିକ୍ଲେୟାର କରନ୍ତୁ। ତାପରେ ଆଉ ଆମର ଦାବି ରହିବ ବିଶୁଦ୍ଧ ପାନୀୟ ଜଳ ପାଇଁ ଦାବି ରହିବ।
ଆପଣଙ୍କର ତାଳଚେର ସହର ଅସୁରକ୍ଷିତ ଏ ସରକାର ଡିକ୍ଲେୟାର କରିଛନ୍ତି, ଆମେ କହୁନୁ। ବର୍ତ୍ତମାନ ତାଳଚେର ସହର ସୁରକ୍ଷିତ ବୋଲି ଡାଇରେକ୍ଟର ସେଫ୍ଟି ମାଇନ୍ସ କହିଲେ, ତାଳଚେର ହାଏଷ୍ଟ ପଲ୍ୟୁସନ ବୋଲି, ଆପଣଙ୍କର ଭାରତର ହାଏଷ୍ଟ ପଲ୍ୟୁସନ ବୋଲି ସରକାର କହିଲେ, ପାଣି ମଧ୍ୟ ପ୍ରଦୂଷଣ ବୋଲି ଏଠି ସରକାର କହିଲେ। ତେଣୁ ଏଇଭଳି ବଞ୍ଚିବାର ଅଧିକାର ନେଇ ତାଳଚେରବାସୀ ଏ ଲଢ଼େଇ କରୁଛନ୍ତି।
ଆମର ଯେତେ ନ୍ୟାଯ୍ୟ ଦାବି ଅଛି, ପଲ୍ୟୁସନ୍ ଉଠେଇବା, ମେଡ଼ିକାଲ କଥା, ଶୁଦ୍ଧ ପାନୀୟ ଜଳ, ଏଜୁକେସନ୍, ଏସବୁ ଦାବି MCL, ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ଆମ ଦାବି ନ ମାନିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆମେ ଆହୁରି ଉଗ୍ର ରୂପ କରିବୁ। ତାଳଚେରଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ରଖିବୁ ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି।
ନିଶ୍ଚିତ ରୂପେ ତାଳଚେରବାସୀଙ୍କର ଇଏ ରହିଥିଲା କ୍ଷୋଭ ଏବଂ ଯେଉଁ ତାଳଚେର ସୁରକ୍ଷା କିଭଳି ଭାବରେ ହେଇପାରିବ, ତାଳଚେରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ବିଶୁଦ୍ଧ ପାଣି ଟିକେ ପାଇବା ପାଇଁ ଏ ଆନ୍ଦୋଳନ ଚାଲିଛି। ଏବଂ ଆଜି ଏଇ ଯେଉଁ ଆନ୍ଦୋଳନରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ଅଛନ୍ତି ଏବଂ ନିଶ୍ଚିତ ରୂପେ ଏହାର ପ୍ରତିଫଳନ କ'ଣ ପଡ଼ୁଛି ତା ଆଗକୁ ଦେଖିବାର କଥା। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।